ହାଏ ସାଙ୍ଗମାନେ, ନମସ୍କାର, ଶୁଭ ସକାଳ। ଖୁସିରେ ଥାନ୍ତୁ ସମସ୍ତେ, ହସନ୍ତୁ, ଅନ୍ୟକୁ ହସାନ୍ତୁ। ତ ମୁଁ ଆଜି ବହୁତ ଖୁସି ଅଛି। କାହିଁକି ଖୁସି ଅଛି ଆପଣମାନଙ୍କୁ କହୁଛି। ତ କାହିଁକି ନା ମୋ ଫେଭରେଟ୍ ଶାଗ ପାଳଙ୍ଗ ଶାଗ ଆସିଯାଇଛି ଆଜି। ତ ପାଳଙ୍ଗ ଶାଗ ଆଉ ପଖାଳ ମୁଁ ଭାଜିବି। ତ ଆକୁ ବି ତରକାରୀ କଲେ ଭଲ ଲାଗିବ। ଆଉ ଇଏ ବିଭିନ୍ନ ପ୍ରକାର ଆଇଟମ୍ ହେଇପାରିବ। ଆ ଦେହରେ ପନିର ପକାଇ ରୋଷେଇ କରିହେବ, ଆ ଦେହରେ ଚିଙ୍ଗୁଡ଼ି ପକାଇ ରୋଷେଇ କରିହେବ, ଆକୁ ଖାଲି ଭଲ ଭାବରେ ମସଲା ମସଲି ଦେଇ କରିହେବ। ଆଳୁ ଆଉ ପାଳଙ୍ଗ ଶାଗ ତରକାରୀ ତ ଆହୁରି ଫେଭରେଟ୍, ଆହୁରି ବଢ଼ିଆ ସୁନ୍ଦର ଲାଗିବ। ଛୋଟ ପିଲାଙ୍କୁ, ପ୍ରାୟ ଛୋଟ ପିଲାମାନଙ୍କୁ ଇଏ ପସନ୍ଦ ଏ ଶାଗ, କାରଣ ଇଏ ନରମ ନରମ ଲାଗେ। ତ ମୋର ବେଶୀ ପସନ୍ଦ ପାଳଙ୍ଗ ଶାଗ। ଦେହ ପାଇଁ ବହୁତ ଉପକାର, ଆଉ ସବୁ ଶାଗ ଠାରୁ ପାଳଙ୍ଗ ଶାଗ ଭଲ। ପେଟ ଫେଟ କିଛି ଖରାପ ହେବନି। ଯେମିତି ସଜନା ଶାଗ ବେଶୀ ଖାଇଦେଲେ ଗରମ ହେଇଯାଏ ପେଟ, କିନ୍ତୁ ଇଏ କିଛି ହେବନି, ଯେତେ ଖାଇଲେ ବି କିଛି ହେବନି। ସେଥିପାଇଁ ମୋର।